ଲୋକ ମାନୁନାହାନ୍ତି ସାମାଜିକ ଦୂରତା କି ପିନ୍ଧୁନାହାନ୍ତି ମାସ୍କ। ତାକୁ ଆଖି ଆଗରେ ରଖି କରୋନା ସଂକ୍ରମଣ ଯେପରି ଅଞ୍ଚଳରେ ନ ବ୍ୟାପିବ, ସେଥିପାଇଁ ସଚେତନତାର ବାର୍ତ୍ତା ପ୍ରଚାର କରୁଛି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସଦର ମହକୁମା ପଞ୍ଚାୟତସ୍ଥିତ ସାପ୍ତାହିକ ଶୁକ୍ରବାର ହାଟରେ। ଏହି ହାଟ ସପ୍ତାହକୁ ଥରେ ବସିଥାଏ। ଏଠାରେ ଲୋକଙ୍କ ମଧ୍ୟରେ ଭାବ ବିନିମୟ ହେବା ସହିତ ବଜାର କରିଥାନ୍ତି। ସେଥିପାଇଁ ବ୍ଲକର 10 ଗୋଟି ପଞ୍ଚାୟତର 60,000 ଲୋକ ନିର୍ଭର କରିଥାନ୍ତି। 20ରୁ 50 କିଲୋମିଟର ଦୂରତା ମଧ୍ୟରେ କୌଣସି ମୁଖ୍ୟ ବଜାର ନଥିବାରୁ ଏଠାକାର ଆଦିବାସୀମାନେ ମୁଖ୍ୟ ଭାବେ ଏହି ହାଟକୁ ଆସିଥାନ୍ତି। ସେମାନଙ୍କ କୃଷି ଉତ୍ପାଦନ ଖାଦ୍ୟ ସହ ସାମଗ୍ରୀଗୁଡ଼ିକ ବିକ୍ରି କରି ହାଟରେ ମିଳୁଥିବା ନିତ୍ୟ ବ୍ୟବହୃତ ସାମଗ୍ରୀ ଏବଂ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷକୁ କିଣି ନେଇଥାନ୍ତି। ହେଲେ ଏଠାକାର ଆଦିବାସୀମାନେ କରୋନା ସଂକ୍ରମଣ କ'ଣ, ସାମାଜିକ ଦୂରତା କେମିତି ବଜାୟ ରଖିବେ, ସେସବୁ ଜଣା ନାହିଁ ତାଙ୍କୁ। ଦୋକାନମାନଙ୍କରେ ବିନା ମାସ୍କରେ ମାଳ ମାଳ ଜନଗହଳି ହୋଇଥାନ୍ତି। ତେଣୁ ଦେଶରେ ଦିନକୁ ଦିନ କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏପଟେ ଲୋକ ସାମାଜିକ ଦୂରତା ମାନୁନାହାନ୍ତି, ସେପଟେ ପୁଣି ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟଠାରୁ ଲୁଚି ଛପି ଆସିଛନ୍ତି। ତେଣୁ ଆଗକୁ ଯେପରି କରୋନା ରୋଗର ଶିକାର ଲୋକମାନେ ନ ହେବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆଗୁଆ ସଚେତନ କରୁଥିବା କୁହାଯାଉଛି। ଏଥିରେ ଲୋକମାନେ ଜନଗହଳି ସ୍ଥାନକୁ ଯିବା ପୂର୍ବରୁ ମାସ୍କ ପିନ୍ଧିବାକୁ ବାଧ୍ୟ ନହେଲେ ଜରିମାନା ଦେବାକୁ ପଡ଼ିବ ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ,